ଯଦି ଆପଣ OSSSCରେ forester, forest guard, excise constable ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ତାହାର ଏକ୍ଜାମ୍ ଆସିଯାଇଛି, ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯାଇଛି। ଏକ୍ଜାମ୍ 16 ତାରିଖରୁ ଷ୍ଟାର୍ଟ ହେଇଗଲାନି। ଆପଣ କିପରି ତାହାର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ ଆଉ ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଛି, ତା ସାଙ୍ଗରେ ଆପଣଙ୍କର ଡେଟ୍ କେବେ ଅଛି, ସବୁକିଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଆଡ଼ମିଟ୍ କାର୍ଡ଼କୁ କିପରି ଆପଣମାନେ ଡାଉନଲୋଡ଼୍ କରିବେ, ତାହାର ପ୍ରୋସେସ୍ ମଧ୍ୟ ଦେଖେଇଛି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ତାପରେ ଆପଣମାନେ ନିଜେ ମଧ୍ୟ ଆପଣଙ୍କ ମୋବାଇଲ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଓ ତାହାର ଡିଟେଲ୍ସ ସବୁ ଦେଖିପାରିବେ। ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଛି, ଆପଣଙ୍କର ଡେଟ୍ କେବେ ଅଛି, ସବୁକିଛି ଜାଣିପାରିବେ। ପ୍ରଥମେ ତ ଆପଣ OSSSC ୱେବସାଇଟ୍କୁ ଆସିଯିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ସେଠାରେ କ୍ଲିକ୍ କରିକି ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଆସି ସାରିଲା ପରେ ଏଠାରେ ଯେଉଁ ଲଗ୍ଇନ୍ ଅଛି, ଏହି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆପ୍ଲିକେସନ୍ ନମ୍ବର ଜାଣିଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଏହି ଲିଙ୍କଟି ମୁଁ ଦେଇଦେବି। ଏହି ପେଜ୍କୁ ଆସିକି ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଡେଟ୍ ଅଫ୍ ବାର୍ଥକୁ ଦେଇକି ଏଠାରେ କ୍ୟାପଚାକୁ ଭରିକି ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ଆପ୍ଲିକେସନ୍ ନମ୍ବର ଜାଣିନାହାନ୍ତି, ତାହେଲେ ଆପଣମାନେ OSSSC ସାଇଟ୍କୁ ହିଁ ଆସିବେ। ଏଠାରେ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଏଠାରେ ଇମେଲ୍ ଆଡ୍ରେସ୍, ରେଜିଷ୍ଟ୍ରେସନ୍ ନମ୍ବର କି ମୋବାଇଲ୍ ନମ୍ବରକୁ ଏଣ୍ଟର କରିବେ। ଯଦି ଆପଣ ପାସୱାର୍ଡ଼ ଜାଣିଛନ୍ତି, ତାହେଲେ ପାସୱାର୍ଡ଼କୁ ଚୁଜ୍ କରିବେ। ଯଦି ଜାଣିନାହାନ୍ତି, ତାହେଲେ OTPକୁ ଚୁଜ୍ କରିବେ। ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଦେଇଛନ୍ତି, ସେଠି ଗୋଟେ OTP ଯିବ। ସେ OTPକୁ ଏଠାରେ ଏଣ୍ଟର କରିବେ। ଏହି କ୍ୟାପଚାକୁ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଯିବ। ଆସି ସାରିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଡାଉନଲୋଡ଼୍ ଅପସନ୍ଟେ ଥିବ। ଏହାରି ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାରେ ଆପଣଙ୍କର application number, date of birth ଦେଇକି ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଆପଣ ଆପ୍ଲିକେସନ୍ ନମ୍ବର ପାଇବେ କେଉଁଠୁ ନା, ଏଠାରେ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ନମ୍ବର ଅଛି। ଆପଣ ଯେଉଁ ପୋଷ୍ଟ ପାଇଁ ବି ଆପ୍ଲାଏ କରିଛନ୍ତି, ଏଠାରେ ଆପ୍ଲିକେସନ୍ ନମ୍ବର ଲେଖା ହେଇଛି। ଏହି ଆପ୍ଲିକେସନ୍ ନମ୍ବରକୁ ଆପଣ କପି କରିନିଅନ୍ତୁ। ଏଠାରେ ମୁଁ ଅଲଗା ପୋଷ୍ଟ ଗୋଟେ ଆପ୍ଲାଏ କରିଛି, କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ, ଆପ୍ଲିକେସନ୍ ନମ୍ବର କେଉଁଠି ଥାଏ ଜାଣିବା ପାଇଁ ଆପଣମାନଙ୍କୁ ଖାଲି ଏହା ଦେଖାଉଛି। ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଅଛି, ତା ତଳେ ଗୋଟେ ନମ୍ବରଟେ ଅଛି। ଏହି ନମ୍ବରକୁ ଆପଣ କପି କରିନେବେ। ତ ଏଠାରେ ମୁଁ ତ ପୋଷ୍ଟ ଯେଉଁ RI, ARI ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ଆପଣ ଯେତେବେଳେ forest guard, forester, excise constable apply କରିଥିବେ, ଆପଣଙ୍କର ଏଠାରେ ପୋଷ୍ଟ ନେମ୍ ଶୋ ହେଉଥିବ। ତା ସାଙ୍ଗରେ ଏଠି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ଦେଖାଉଥିବ। ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଯେଉଁ ଆପ୍ଲିକେସନ୍ଟି ଆସିଥିବ, ତାହାର ନମ୍ବରକୁ ଆପଣ କପି କରିବେ। କପି କରିସାରିଲା ପରେ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିଯିବେ। ଆସି ସାରିଲା ପରେ ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ ପେଷ୍ଟ କରିବେ, ନହେଲେ ଲେଖିଦେବେ। ଲେଖି ସାରିଲା ପରେ ଡେଟ୍ ଅଫ୍ ବାର୍ଥକୁ ଦେବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସ ଆସିଯାଇଛି। ଯେମିତିକି ଆପଣଙ୍କର ଏଠାରେ ଆପ୍ଲିକେସନ୍ ନମ୍ବର ଆସିଥିବ, ତା ସାଙ୍ଗେ ରୋଲ୍ ନମ୍ବର ଆସିଛି, ନାଁ ଆସିଯାଇଛି ଆଉ ଏଠାରେ ଫଟୋଟି ମଧ୍ୟ ଦେଖେଇଛି। ଦେଖେଇ ସାରିଲା ପରେ ଏଠାରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଅପସନ୍ ଗୋଟେ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠାରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଅଛି। ଏହି ଆଡ଼ମିଟ୍ କାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆଡ଼ମିଟ୍ କାର୍ଡ଼ ଅପସନ୍ ଗୋଟେ ଦେଖାଉଛି। ଏଠାରେ ଆପଣ କେଉଁଠି ଆପଣଙ୍କ ସେଣ୍ଟର ପଡ଼ିଛି, ତାହା ପ୍ରଥମରେ ହିଁ ଶୋ କରିଦେଇଛି। ନହେଲେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଲା ପରେ ହିଁ ଆପଣମାନଙ୍କୁ ସେଠାରେ ମଧ୍ୟ ସବୁ ଡିଟେଲ୍ସ ଆସିଯିବ। ତାପରେ ଏଠାରେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଯେଉଁ ଅଛି, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଡ଼ମିଟ୍ କାର୍ଡ଼ଟିକୁ ଆପଣ ସେଭ୍ କରିନେବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଶୋ ହୋଇଯାଇଛି। ଯେମିତିକି ଏଠାରେ ଆପଣଙ୍କର ନାଁ, roll number, application number, date of birth ଏସବୁ ଆସିଛି। ତା ସାଙ୍ଗରେ ଏଠାରେ ଆପଣଙ୍କର ଫଟୋ ବି ଆସିଯାଇଥିବ। ଆସିସାରିଲା ପରେ ଏଠାରେ ଦେଖନ୍ତୁ, ଟେଷ୍ଟ ସେଣ୍ଟର ଆଣ୍ଡ ଆଡ୍ରେସ୍ ଅଛି। ମାନେ ଆପଣଙ୍କର ଯେଉଁଠି ସେଣ୍ଟର ପଡ଼ିଛି, ସେଇ ଜାଗାର ନାଁ ମଧ୍ୟ ଏଠାରେ ଆସିଯାଇଛି। ଦେଖନ୍ତୁ, ଆଡ୍ରେସ୍ ମଧ୍ୟ ଦେଇଛି। ଆଉ ଆପଣଙ୍କର ଯେଉଁଠି ସେଣ୍ଟର ପଡ଼ିଛି, ତାହାର ଏଠାରେ ନାଁ ମଧ୍ୟ ଆସିଛି। ଆପଣମାନେ ଦେଖିକି ଜାଣିପାରିବେ। ତା ସାଙ୍ଗରେ ଦେଖନ୍ତୁ, ଆପଣଙ୍କର ଡେଟ୍ କହିବାକୁ ଗଲେ ଏଠାରେ ଏକ୍ସାମିନେସନ୍ ଡେଟ୍ ଯେଉଁ ଅଛି, ଦେଖନ୍ତୁ, 28/4/2026ରେ ଅଛି। ସମସ୍ତଙ୍କର ଅଲଗା ଅଲଗା ଅଛି। 16 ତାରିଖରୁ ପରୀକ୍ଷା ହେବାର ଅଛି, ସେଥିପାଇଁ ସମସ୍ତଙ୍କର ଅଲଗା ଅଲଗା ଡେଟ୍ ଅଛି। ଆପଣଙ୍କର କେତେ ଡେଟ୍ ଅଛି, କେବେ ପଡ଼ୁଛି, ଆପଣ ଡାଉନଲୋଡ଼୍ କରିସାରିଲା ପରେ ହିଁ ଜାଣିପାରିବେ। ତା ସାଙ୍ଗରେ ଦେଖନ୍ତୁ, ଏଠାରେ ଆପଣଙ୍କର ଏକ୍ଜାମ୍ ଟାଇମ୍ ମଧ୍ୟ ଅଛି, କେତେଟାରୁ କେତେଟା ପର୍ଯ୍ୟନ୍ତ ହେବ ସବୁକିଛି ଏଠାରେ ରିପୋର୍ଟିଂ ଟାଇମ୍, ଗେଟ୍ କ୍ଲୋଜ୍ କେବେ ହେବ, ତା ସାଙ୍ଗରେ ଆପଣଙ୍କର ପରୀକ୍ଷା କେତେଟାରୁ କେତେଟା ହେବ, ସବୁକିଛି ଏଠାରେ ଦେଇଛି। ଆପଣ ସେ ଅନୁସାରେ ଦେଖିକି ଜାଣିପାରିବେ। ଆଜିର ଭିଡ଼ିଓରେ ବାସ୍ ସେତିକି ଥିଲା। ଆପଣମାନେ ଡାଉନଲୋଡ଼୍ କିପରି ଆଡ଼ମିଟ୍ କାର୍ଡ଼ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ପ୍ରୋସେସ୍ ମଧ୍ୟ ଦେଖାଇଦେଲି। ଆପଣମାନେ ଡାଉନଲୋଡ଼୍ କରନ୍ତୁ ଆଉ ନିଜର ଡିଟେଲ୍ସ ସବୁ ଦେଖି ନିଅନ୍ତୁ, କେଉଁଠି ଏକ୍ଜାମ୍ ଅଛି, କେତେ ତାରିଖରେ ଅଛି। ତା ଛଡ଼ା ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ କି ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏମିତି ଆପ୍ଲାଏ ରିଲେଟେଡ଼୍ କିମ୍ବା ଆପଣଙ୍କର ଯାହା ବି ଜବ୍ ରିଲେଟେଡ଼୍ ଭିଡ଼ିଓ ହେଉ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବି। ଆପଣମାନେ ଦେଖିକି ନିଜେ ମଧ୍ୟ ଜାଣିପାରିବେ ଆଉ ଟ୍ରାଏ ମଧ୍ୟ କରିପାରିବେ।